ତୃତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି। ତେବେ ଆମେ ଅଛୁ ନିୟମଗିରି ଅଞ୍ଚଳରେ। ନିୟମଗିରି ଯିବା ଏଇଟା ଆପଣ ଦେଖିପାରୁଥିବେ ନିୟମଗିରି ଯିବା ରାସ୍ତା। ନିୟମଗିରି ଯିବା ରାସ୍ତାରେ ସିକ୍ୟୁରିଟି ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି। ଆପଣ ଦେଖିପାରୁଥିବେ ଗୋଟେ ପଥର ସେଠି ଥୁଆ ହେଇଛି, ପଥର ଗଦା ରହିଛି। ପଥର ଗଦାରେ ଗୋଟେ ପାର୍ସଲ ବମ୍ ଥିବାର ଯାହାକି ସନ୍ଦେହ କରାଯାଉଛି। ଗୋଟେ କ୍ୟାରେଜ ରହିଛି। ଆପଣ ସେଇ ପଥର ଗଦାର ଜଷ୍ଟ ଦେଖିବାକୁ ପାଇପାରୁଥିବେ ଗୋଟେ ହଲ୍ଟା ରହିଛି। ହଲ୍ରେ କ୍ୟାରେଜ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି। ତେବେ ସୁରକ୍ଷା ବ୍ୟବସ୍ଥା ରହିଥିବା ଯବାନମାନେ ପୁରା ଘେରିକି ରହିଛନ୍ତି। ଆପଣ ଦେଖିଥିବେ ଜଙ୍ଗଲ ଭିତରେ ମଧ୍ୟ ଅଛନ୍ତି ସୁରକ୍ଷା ଗାର୍ଡ। ଆଉ ଆ ସହିତ ଆପଣ ରାସ୍ତାରେ ଗାଡ଼ି ଘୋଡ଼ା ଯାଉଛି, ସେମାନଙ୍କୁ ମଧ୍ୟ ଅଟକା ଯାଉଛି। ଯାହାକି ଏଠାରେ କୌଣସି ସୁରକ୍ଷା କର୍ମୀମାନେ ସନ୍ଦେହ ପ୍ରକାଶ କରିଛନ୍ତି ଯେ ସୁରକ୍ଷା କର୍ମୀମାନଙ୍କୁ ଟାର୍ଗେଟ କରାଯାଇଥିଲା କିମ୍ବା ଭୋଟରମାନଙ୍କୁ ଟାର୍ଗେଟ କରାଯାଇଥିଲା କିମ୍ବା ପୋଲିଂ ଅଫିସର ଟାର୍ଗେଟ କରାଯାଇଥିଲା, ତାହା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ କିନ୍ତୁ ଏଠାରେ ଗୋଟିଏ ଟିଫିନ୍ ବୋମା ଖଞ୍ଜା ଯାଇଥିବା ଯାହା ସନ୍ଦେହ ଆସିଛି। ନିୟମଗିରି ରାସ୍ତାରୁ ମାଉଡ଼ି ବାରିକ, ଓଟିଭି।